ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଏବଂ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ସବୁ ଚର୍ଚ୍ଚା କରୁଥିଲେ କୃଷ୍ଣଙ୍କର ଚରିତ୍ର। କୌରବମାନ ମାନେ ସବୁ କେତେ ଭାଇ ଥିଲେ ସମସ୍ତେ ଜାଣିଛନ୍ତି। ଆମେ 100ଟା ଭାଇ ଥିଲେ। ଚିନ୍ତା କରନ୍ତୁ, କୌଣସି ମା ବାପାଙ୍କର ଆଜି ବି ଦୁନିଆରେ ଆମେ ଏତେ ହଜାର ହଜାର ବର୍ଷର ଇତିହାସ ଆମ ପାଖରେ ଅଛି, କାହାରି ବି 100 ଜଣ ପୁଅ ଝିଅ କେବେ ଜନ୍ମ ହୋଇଥିବାର କେଉଁଠି ଶୁଣିଛନ୍ତି କି କୁହନ୍ତୁ? ସମ୍ଭବ କି? ଏବଂ 100ଟା ପୁଅ ଏବଂ ଗୋଟେ ଝିଅ ବି ଥିଲା ଏବଂ ତାଙ୍କ ଜନ୍ମ ବୃତ୍ତାନ୍ତ କେମିତି ଥିଲା, କେମିତି ହେଲା, କ'ଣ ହେଲା, ଯେଉଁ ବର୍ଣ୍ଣନା ରହିଛି, ଆପଣମାନେ ଯେଉଁମାନେ ସିରିଏଲ୍ ଦେଖିଥିବେ ଶୁଣିଥିବେ ବି। ମହାଭାରତରେ ବର୍ଣ୍ଣନା ରହିଛି କୁନ୍ତି ଏବଂ ଗାନ୍ଧାରୀ ଉଭୟ ଜଣେ ଋଷିଙ୍କ ପାଖରୁ ବରଦାନ ପାଇଥିଲେ ଏବଂ ସେ ଋଷି ତାଙ୍କୁ ଦୁଇଟା ଫଳ ଦେଇଥିଲେ। ସେ ଫଳ ଖାଇକି ସେମାନେ ଉଭୟ ହିଁ ଗର୍ଭାବସ୍ଥାରେ ଥିଲେ ଏବଂ ଗାନ୍ଧାରୀ ମନରେ ମନରେ ଭାବୁଥିଲେ ମୋ ପୁଅ ପ୍ରଥମରେ ଜନ୍ମ ହେବ ଏବଂ ସେ ପ୍ରଥମରେ ହିଁ ଭାରତବର୍ଷର ସେ ରାଜା ହେଇକି ରାଜୁତି କରିବ। କିନ୍ତୁ କ'ଣ ହେଲା, କୁନ୍ତିଙ୍କର ପ୍ରଥମରେ ହିଁ ପୁତ୍ର ଜନ୍ମ ହୋଇଗଲା ଏବଂ କୁନ୍ତିଙ୍କର ଯେତେବେଳେ ପ୍ରଥମ ପୁତ୍ର ଜନ୍ମ ହେଲା ଯୁଧିଷ୍ଠିର, ଗାନ୍ଧାରୀଙ୍କୁ ବହୁତ ମନରେ ଅବଶୋଷ ଆସିଲା ଏବଂ ସେ ନିଜକୁ ଧିକ୍କାର କରିକି ତାଙ୍କ ପେଟକୁ ସେ ମାରିବା ଆରମ୍ଭ କଲେ, ଯାହାଫଳରେ ତାଙ୍କର ଗର୍ଭପାତ ହେଇଯାଇଥିଲା। ଏବଂ ଗର୍ଭପାତ ହେଲା ପରେ ଯେତେବେଳେ ସେ ମାଂସପିଣ୍ଡଟା ବାହାରକୁ ଇଏ ଆସିଲା, ସେ ମନରେ ମନରେ ଭାବିଲେ ଏହାକୁ କ'ଣ କରିବି। ସେ ଗର୍ଭପାତର ସେ ଯେଉଁ ମାଂସପିଣ୍ଡଳାକୁ ନେଇକି ସେ ସମୁଦ୍ରରେ ସେଟାକୁ ଭସାଇବା ପାଇଁ ଯାଉଥାନ୍ତି ଏବଂ ଶୂନ୍ୟବାଣୀ ହେଲା, ଆକାଶବାଣୀ ହେଲା କି ତାକୁ ତୁମେ ସମୁଦ୍ରରେ ଭସାଅ ନା, ତାକୁ 100ଟା ତେଲ ମାଠିଆ ଆଣିକି ତାକୁ 100 ଖଣ୍ଡ କରିକି ସେଠି ରଖିକି ଢାଙ୍କିକି ରଖ। ତ ଗାନ୍ଧାରୀ କ'ଣ କଲେ, ସେ ମାଂସପିଣ୍ଡଳାକୁ ପୁଣି ଘରକୁ ନେଇକି 100ଟା ତେଲ ମାଠିଆ ମଗେଇଲେ ଏବଂ ସେଟାକୁ 100 ଖଣ୍ଡ କରିକି ତେଲ ମାଠିଆ ଭିତରେ ଢାଙ୍କୁଣୀ ଦେଇକି କଭର କରିକି ରଖାହେଲା। ଏବଂ 100ଟା ସେଇ ମାଂସପିଣ୍ଡଳାକୁ 100 ଟୁକୁଡ଼ା କଲା ପରେ ବି ଆଉ ଗୋଟେ ଛୋଟ ଟୁକୁଡ଼ା ରହିଯାଇଥିଲା। ତେଣୁ ଆଉ ଗୋଟେ ଛୋଟ ମାଠି ତେଲ ମାଠିଆଟେ ମଗେଇକି ତାକୁ ବି ଢାଙ୍କିକି ରଖାହେଲା। ଏବଂ କିଛି ବର୍ଷ ପରେ ତାପରେ ଯେତେବେଳେ ତାକୁ ଖୋଲା ହେଲା ଢାଙ୍କୁଣୀ ସବୁ, ସେ ଭିତରୁ ଗୋଟେ ଗୋଟେ ପୁତ୍ର ଜନ୍ମ ହେବାର ଆରମ୍ଭ କଲେ। ଦୁର୍ଯ୍ୟୋଧନ, ଦୁଶାସନ, ଦୁବୀର୍ଯ୍ୟ, ଦୁକର୍ଣ୍ଣ, ଦୁଶୀଳ, ଏମିତି ବିଭିନ୍ନ ପ୍ରକାର ଦୁର୍ମୁଖ, ସବୁ ଭାଇମାନଙ୍କ ନାଁ ସବୁ ଦୁଃ ଶବ୍ଦରେ, ଆପଣ ମହାଭାରତ ଯଦି ପଢ଼ିଥିବେ ଦେଖିବେ 100 ଭାଇଙ୍କର ନାଁ ସବୁ ଦୁଃ ଶବ୍ଦରୁ ଆରମ୍ଭ ହୋଇଛି। ଏବଂ 100ଟା ଭାଇ ଜନ୍ମ ହେଲେ ଏବଂ ପରେ ଯେଉଁ ଛୋଟ ମାଠିଆଟେ ନେଇକି ଆଉ ଗୋଟେ ଛୋଟ ଟୁକୁଡ଼ାଟେ ରହିଯାଇଥିଲା, ସେଇ ମାଠିଆ ଯେତେବେଳେ ଖୋଲା ହେଲା ସେଠି ଗୋଟେ ଦୁଶୀଳା ନାମ୍ନୀ ଗୋଟେ ଝିଅଟେ ବି ସେଠୁ ଜନ୍ମ ହେଲା। ଆପଣ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ଏମିତି କାହାର ଜନ୍ମ ବୃତ୍ତାନ୍ତ କେବେ କେଉଁଠି ଶୁଣିଛନ୍ତି? ସମଗ୍ର ବିଶ୍ୱରେ କେଉଁଠି ବି ଏମିତି ତେଲ ମାଠିଆରୁ ଏମିତି କାହାର କିଏ ଜନ୍ମ ହେଇଥିବ ବୋଲି ଆପଣ କେଉଁଠି ଶୁଣିଛନ୍ତି କି କୁହନ୍ତୁ, ବର୍ଣ୍ଣନା କରନ୍ତୁ। ତାହେଲେ ବର୍ତ୍ତମାନ ବୁଦ୍ଧିଜୀବୀ ଲୋକ ବା ସାଇଣ୍ଟିଷ୍ଟ କେମିତି ମାନିବେ କି ଏଇଟା ଗୋଟେ ଐତିହାସିକ ସତ୍ୟ ଅଟେ, ଐତିହାସିକ ଘଟଣା ଅଟେ? ଯଦି କୌରବମାନଙ୍କର ଏମିତି ଜନ୍ମ ହେଇନଥିଲା, ସେମିତି ପାଣ୍ଡବମାନଙ୍କର ଜନ୍ମ ବୃତ୍ତାନ୍ତ ଶୁଣିଲେ ତ ଆହୁରି ହସ ଆସିବ। ସୂର୍ଯ୍ୟ ଦେବତାଙ୍କଠୁ କାହାର ଜନ୍ମ ହେଲା, ପବନ ଦେବତାଙ୍କଠୁ କାହାର ଜନ୍ମ ହେଲା, ଆଉ କାହାଠୁ କାହାର ଜନ୍ମ ହେଲା। ସୂର୍ଯ୍ୟ କେବେ ସନ୍ତାନ ଜନ୍ମ କରିପାରିବ କି? କେମିତି ଜନ୍ମ କରିବ ଆପଣ ଚିନ୍ତା କରନ୍ତୁ। ତ ଯେଉଁ ପ୍ରକାର ପାଣ୍ଡବ ଏବଂ କୌରବମାନଙ୍କର ଜନ୍ମ ବୃତ୍ତାନ୍ତ ବ୍ୟାଖ୍ୟା କରାହେଇଛି, କୌଣସି ବୁଦ୍ଧିଜୀବୀ ତାକୁ କେବେ ବି ସ୍ୱୀକାର କରିବନି କି ବାସ୍ତବରେ ଏହା ଏକ ସତ୍ୟ ଘଟଣା ଅଟେ। ତାହେଲେ ଏସବୁ ପାଣ୍ଡବ ଆଉ କୌରବ ଯେଉଁ ବିଷୟରେ ବର୍ଣ୍ଣନା ରହିଛି, ତାର କିଛି ଆଧ୍ୟାତ୍ମିକ ଅର୍ଥ ରହିଥାଇପାରେ, ଆଧ୍ୟାତ୍ମିକ ରହସ୍ୟ ରହିଥାଇପାରେ, ହଁ ନା ନାଇଁ? ମୁଁ କହୁଥିଲି ଯେମିତି ପଞ୍ଚତନ୍ତ୍ରରେ ପଶୁପକ୍ଷୀମାନଙ୍କ କାହାଣୀ ଗୁଡ଼ା ସବୁ ଲେଖା ହେଇଛି, ତାର ଐତିହାସିକ ସତ୍ୟ ନାହିଁ, ପ୍ରକୃତିରେ ସେମିତି ଘଟଣା କେଉଁଠି ଘଟିଥିଲା ସେ କଥା ନୁହେଁ। ଲୋକଙ୍କୁ ଶିକ୍ଷା ଦେବା ପାଇଁ, କିଛିଟା ମୋରାଲ ଏଜୁକେସନ୍ ଦେବା ପାଇଁ ସେଗୁଡ଼ା ସବୁ କାହାଣୀ ରୂପରେ ବର୍ଣ୍ଣନା କରାହେଇଛି। ସେମିତି ଏଇ ଯେଉଁ ମହାଭାରତରେ ଯେଉଁ ବ୍ୟାଖ୍ୟା ରହିଛି, ପ୍ରକୃତରେ ସେମିତି ଜଣେ କେହି ପାଣ୍ଡବ ବା କୌରବ ରୂପରେ ଏମିତି ଲୋକ ଥିଲେ, ଇଏ ଥିଲେ, 100 ଜଣ ଭାଇ ଥିଲେ, ଅକ୍ଷରେ ଅକ୍ଷରେ ଯାହା ଯାହା ବର୍ଣ୍ଣନା ହେଇଛି ସେମିତି ହେଇଥିଲା, ସେଇଟା ନୁହେଁ। ତାର ଆଧ୍ୟାତ୍ମିକ ଗୂଢ଼ ରହସ୍ୟ କ'ଣ ଆମେ ବୁଝିବା ଦରକାର। ପ୍ରକୃତରେ କୌରବ ଶବ୍ଦ କେଉଁଠୁ ଆସିଛି ଏବଂ ପାଣ୍ଡବ ଶବ୍ଦ କେଉଁଠୁ ଆସିଛି? ପାଣ୍ଡବ ଶବ୍ଦ ପଣ୍ଡୁର ଶବ୍ଦରୁ ଆସିଛି। ଯଦି ଅଭିଧାନ ଖୋଜିବେ, ପଣ୍ଡୁର ଶବ୍ଦର ଅର୍ଥ ହେଉଛି ସ୍ୱଚ୍ଛ ବା ନିର୍ମଳ, ଯାହା ଭିତରେ ଛନ୍ଦ କପଟ ନାହିଁ, ଯାହାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିଛି, ଯିଏ ଭଗବାନଙ୍କଠି ଯିଏ ନିଜ ବୁଦ୍ଧିକୁ ସମର୍ପଣ କରିଥାଏ, ଏମିତି ଲୋକମାନଙ୍କୁ ପାଣ୍ଡବ କୁହାଯାଏ। ଯାହାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ବା ପ୍ରୀତି ରହିଛି, ପ୍ରୀତି ବୁଦ୍ଧି, ଏବଂ ଯିଏ ନିଷ୍କପଟ, ନିଶ୍ଚଳ, ଛନ୍ଦ କପଟ ରହିତ, ସେମାନଙ୍କୁ ହିଁ ଆମେ ପାଣ୍ଡବ ବୋଲି କହିବା। ଯାହା ଭିତର ବାହାର ସବୁ ସ୍ୱଚ୍ଛ, ନିର୍ମଳ, ପାରଦର୍ଶୀ। ଏବଂ କୌରବ କାହାକୁ କୁହାଯାଏ? କୌରବ ଶବ୍ଦ କୁରୁ ଶବ୍ଦରୁ ଆସିଛି। ସଂସ୍କୃତରେ କୁରୁ ମାନେ କର୍ମ କରିବା। କି ପ୍ରକାର କର୍ମ? ଦୁଷ୍କର୍ମ। ଯେମିତି ପାଣ୍ଡବ ପଣ୍ଡୁର ଶବ୍ଦରୁ ଆସିଛି, ପଣ୍ଡୁର ଅର୍ଥାତ୍ ସ୍ୱଚ୍ଛ, ନିର୍ମଳ, ସେମିତି ଯିଏ ଦୁଷ୍କର୍ମ କରେ ତାକୁ ହିଁ ବାସ୍ତବରେ କୌରବ ବୋଲି କୁହାଯାଏ। ତେଣୁ 100 ଭାଇ କ'ଣ, ସେ ଭଉଣୀଙ୍କ ନାଁ ବି ଦୁଃ ଶବ୍ଦରୁ ଆରମ୍ଭ ହୋଇଛି। ଦୁଃ ଶବ୍ଦ ବାସ୍ତବରେ ଦୁଃଖଦାୟୀ। ଏବଂ ଯେଉଁ 100ଟା ଭାଇ ଦେଖନ୍ତୁ, ତାଙ୍କ ସମସ୍ତଙ୍କ ନାଁ ଦୁର୍ଯ୍ୟୋଧନ, ଦୁଶାସନ, ଦୁଶୀଳ, ଦୁଶୀଳା। ଆମେ ସୁଶୀଳ ନାଁ ଶୁଣିଛେ, ସୁଶୀଳା ନାଁ ଶୁଣିଛେ, କିନ୍ତୁ ଦୁଶୀଳା ନାଁ କେବେ ଶୁଣିଛନ୍ତି? ଦେଖନ୍ତୁ, ଯିଏ ଯାହାର ଗୁଣ ସ୍ୱଭାବ ଦୁଃ ଅର୍ଥାତ୍ ଦୁଃଖଦାୟୀ ଅଟେ, ତାକୁ ଦୁଶୀଳା କହିବା ବା ଦୁଶୀଳ କହିବା। ଜଣେ ଯଦି ଭଲ ଭାବରେ ଆଡ଼ମିନିଷ୍ଟ୍ରେସନ୍ କରୁଛି, ତାକୁ ସୁଶାସନ କହିବା। ଜଣେ ଯଦି ସମସ୍ତଙ୍କୁ ଦୁଃଖ ଦେଉଛି ଆଡ଼ମିନିଷ୍ଟ୍ରେସନ୍ କରିକି, ତାକୁ ଦୁଶାସନ କହିବା। ତ ଯିଏ ସଂସାରରେ ସମସ୍ତଙ୍କୁ ଦୁଃଖ ଦିଏ, ଯିଏ ବହୁତ ଦମ୍ଭୀ, ଅହଙ୍କାରୀ, ଗର୍ବୀ, ନିଜ ଭାଇମାନଙ୍କୁ ବି ନିଜର ଭାଗ ଦିଏନି ଏବଂ ଜୁଆ ଖେଳେ, ମଦ ଖାଏ, କ୍ଷଣକୋପୀ, ଅହଙ୍କାରୀ, ଏମିତି ପ୍ରକାର ଲୋକମାନଙ୍କୁ, ମା ଭଉଣୀମାନଙ୍କର ବି ଯିଏ ଇଜ୍ଜତ ଲୋଟେ, ଏମିତି ଲୋକମାନଙ୍କୁ ହିଁ ବାସ୍ତବରେ କୌରବ ବୋଲି କୁହାଯାଇଥାଏ। ତ ଆଜି ଯଦି ସଂସାର ଦେଖିବେ, ଶହ ଶହ ସଂଖ୍ୟାରେ ଏମିତି ଦୁଷ୍କର୍ମ କରୁଥିବା ଲୋକ ଆପଣଙ୍କୁ ଦୃଷ୍ଟିଗୋଚର ହେବ। ସେମାନଙ୍କୁ ହିଁ ବାସ୍ତବରେ କୌରବ କୁହାଯାଇଛି ଏବଂ କୌରବମାନଙ୍କୁ 100 ଭାଇ ବୋଲି ବର୍ଣ୍ଣନା କରାହେଇଛି। ଏବଂ ଯାହାର ଭଗବାନଙ୍କ ପ୍ରତି ସ୍ନେହ ରହିଛି, ମମତା ରହିଛି, ଶ୍ରଦ୍ଧା ରହିଛି, ପ୍ରୀତି ରହିଛି, ଯିଏ ନିଷ୍କପଟ, ନିଶ୍ଛନ୍ଦ, ନିଶ୍ଚଳ, ତା ଭିତରେ ହୃଦୟରେ କିଛି ଛନ୍ଦ କପଟ ନାହିଁ, ଯାହା ବାହାର ଯାହା ଅନ୍ତର ତାହା, ଏମିତି ଲୋକ ଆପଣ ଦେଖିବେ, ଗଣିପାରିବେ 1, 2, 3, 4, 5। ଆପଣଙ୍କୁ ଏମିତି 100ରେ 5 ଜଣ ହିଁ ମିଳିବେ, ବେଶୀ ମିଳିବେନି। ସେଇଟାକୁ କାବ୍ୟକାର ବର୍ଣ୍ଣନା କରିବା ପାଇଁ 5 ଜଣ ଭାଇ ଆଉ ପାଣ୍ଡବଙ୍କର ଆଉ 100 ଜଣ ଭାଇ କୌରବଙ୍କର ଏମିତି ବର୍ଣ୍ଣନା କରିଦିଆହେଇଛି। ତାର ଐତିହାସିକ ସତ୍ୟତା ସେଇଟା କେତେ ଦୂର, ସେ କଥାକୁ ଆମେ ନ ଚିନ୍ତା କରିକି ଯଦି ତାର ଆଧ୍ୟାତ୍ମିକ ଅର୍ଥକୁ ବୁଝିବା, ତାହେଲେ ଆମେ ମହାଭାରତ କାବ୍ୟକୁ, ଗ୍ରନ୍ଥକୁ ଆମେ ଭଲ ଭାବରେ ବୁଝିପାରିବା। ଯେତେବେଳେ ସଂସାରରେ ଭଗବାନ ଆସନ୍ତି, ସେତେବେଳେ ଏମିତି ଶହ ଶହ ସଂଖ୍ୟାର ଲୋକ ବିପରୀତ ବୁଦ୍ଧି, ଯାହାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ନାହିଁ, ଯେଉଁମାନେ ସବୁ ଏମିତି ଦୁଷ୍କର୍ମରେ ଲିପ୍ତ, ଏମିତି ସବୁ କୌରବ ଶହ ଶହ ସଂଖ୍ୟାରେ ଥାଆନ୍ତି। ଏବଂ ଯାହା ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭାବନା ରହିଛି ପାଣ୍ଡବ, ସେମାନେ ସବୁ ଗଣି ହେଇଯିବେ 1, 2, 3, 4, 5। ଏବଂ ଯେଉଁ ପ୍ରତ୍ୟେକ ଚରିତ୍ର ବି ବର୍ଣ୍ଣନା କରାହେଇଛି, ଅର୍ଜୁନ ଦେଖନ୍ତୁ, ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସିବେ, ସେ ଜଣକୁ ହିଁ କେବଳ ଜ୍ଞାନ ଦେଲେ କ'ଣ ବିଶ୍ୱ ପରିବର୍ତ୍ତନ ହେବ କି? ଭଗବାନ ଯେତେବେଳେ ସଂସାରକୁ ଆସନ୍ତି, ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଆସନ୍ତି। ତାହେଲେ ଜଣକୁ ଜ୍ଞାନ ଦେଲେ ସଂସାରର ପରିବର୍ତ୍ତନ କେମିତି ହେବ? ଆଜି ପର୍ଯ୍ୟନ୍ତ ଯେତେ ବି ଧର୍ମାତ୍ମା ମହାତ୍ମା ଦୁନିଆରେ ଆସିଛନ୍ତି, ସମସ୍ତଙ୍କ ବିଷୟରେ ଆପଣ ଶୁଣିଥିବେ। ଯଦି ସେମାନେ ଆସିକି କେଉଁଠି ଗୋଟେ ଘରରେ, କେଉଁଠି ଗୋଟେ ଗୁପ୍ତ ଜାଗାରେ ଜଣକୁ ହିଁ ଖାଲି ଜ୍ଞାନ ଦେଇଥାନ୍ତେ, ଧର୍ମର ପ୍ରଚାର ପ୍ରସାର ହେଇଥାନ୍ତା? ସାରା ଜୀବନ ଲୋକଙ୍କୁ ବୁଝାଇବା ପାଇଁ ତାଙ୍କ ଜୀବନ ସେମାନେ ସମର୍ପଣ କରିକି ଅନେକଙ୍କୁ ପ୍ରେରଣା ଦେଲେ, ଅନେକଙ୍କୁ ଉଦ୍ବୋଧନ ଦେଇଛନ୍ତି, ତାହେଲେ ଯାଇକି ସମାଜର କିଛି ପରିବର୍ତ୍ତନ ହେଇକି ଗୋଟେ ନୂଆ ଧର୍ମର ସ୍ଥାପନା ହେଇଯାଇଛି। ସେମିତି ଯେତେବେଳେ ଭଗବାନ ଆସିବେ, କେବଳ ଗୋଟିଏ ଅର୍ଜୁନ, ଜଣେ ହିଁ ଅର୍ଜୁନକୁ ଗୀତା ଜ୍ଞାନ ଦେଲେ ତାହେଲେ ଏ ସଂସାର ପରିବର୍ତ୍ତନ ହେବ କି? ଚିନ୍ତା କରନ୍ତୁ। ତେଣୁ ଇଏ ଅର୍ଜୁନ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଆଦି ଆଦି ଯେଉଁ 5 ଜଣ ପାଣ୍ଡବଙ୍କ ବ୍ୟାଖ୍ୟା ରହିଛି, ତାର ଏମିତି ସତରେ 5 ଜଣ ବ୍ୟକ୍ତି ଏମିତି ଥିଲେ, ତାର ଐତିହାସିକ ସତ୍ୟ କେତେ ଦୂର ସେଇଟା ନ ବୁଝି ନ ତା ବିଷୟରେ ନ ଯାଇକି ଆମେ ବାସ୍ତବରେ ଜାଣିବା ଦରକାର ତାର ଆଧ୍ୟାତ୍ମିକ ଅର୍ଥ କ'ଣ। ପ୍ରକୃତିରେ ଯେତେବେଳେ ଭଗବାନ ଆସନ୍ତି, ଯେଉଁ ପ୍ରକାର ଲୋକମାନଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଥାଏ, ଯାହାକୁ ଆମେ ପାଣ୍ଡବ କହୁଛୁ, ତାଙ୍କ ଭିତରେ କ'ଣ ଗୁଣ ବିଶେଷତା ଥାଏ ସେଇଟା ଦେଖାଇବା ପାଇଁ ଏମିତି 5 ଜଣ କ୍ୟାରେକ୍ଟରକୁ କାବ୍ୟ ରୂପରେ ମହାଭାରତରେ ବର୍ଣ୍ଣନା କରାହେଇଛି। ଏବଂ ଯୁଧିଷ୍ଠିର କିଏ? ଯିଏ ଏ ସଂସାର ଦେଖିବେ, ଆମେ ସମସ୍ତେ ଅନୁଭବ କରିଥିବା କି ଏ ସଂସାରରେ ପ୍ରତ୍ୟେକ ପଦକ୍ଷେପରେ ଆମକୁ ଯୁଦ୍ଧ ଭଳିଆ ଅନୁଭବ ହୁଏ। Every step you feel as if you are at war. ତେଣୁ ଏ ସଂସାରକୁ ଗୋଟେ ଯୁଦ୍ଧ କ୍ଷେତ୍ର ବୋଲି ଆମେ କହିପାରିବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସବୁ ଜୀବନରେ କେମିତି ଅନେକ ପ୍ରକାର ବାଧା ବିଘ୍ନ କ୍ରସ୍ କରିକି ଆମେ ଯିବାକୁ ଆଗକୁ ବଢ଼ିବାକୁ ପଡ଼ୁଛି। ତେଣୁ ଏ ସଂସାର ରୂପୀ ଜୀବନ ରୂପୀ ସଂଗ୍ରାମରେ, ଯୁଦ୍ଧରେ ଯିଏ ସଦା ସର୍ବଦା ସ୍ଥିର ହୋଇକି ରହେ, ତାକୁ ହିଁ ଯୁଧିଷ୍ଠିର କୁହାଯାଏ। ଆମେ ଅନେକ ପ୍ରକାର ବିଘ୍ନ ବାଧା ଆସିଲେ, ପରିସ୍ଥିତି ଆସିଲେ, ସମସ୍ୟା ଆସିଲେ, ରୋଗ ଦୁଃଖ ଆସିଲେ ଆମେ ସବୁ ବିଚଳିତ ହେଇଯାଉଛେ। ଆମ ମନ ଏକରସ ରହିପାରୁଛି କି? ଭଗବାନଙ୍କଠି ଯାହାର ଅଟୁଟ ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି, ଯିଏ ଭଗବାନଙ୍କ ଶିକ୍ଷାକୁ ଜ୍ଞାନକୁ ଅର୍ଜନ କରିକି ଚାଲିବ, ସେ ହିଁ ବାସ୍ତବରେ ଏମିତି ଯୁଧିଷ୍ଠିର ହେଇକି ରହିପାରିବ, ସ୍ଥିର ବୁଦ୍ଧି ହେଇକି ରହିପାରିବ। ତେଣୁ ପାଣ୍ଡବମାନଙ୍କର ଯେଉଁ ଗୁଣ ଥିଲା ସେଇଟାକୁ ବ୍ୟାଖ୍ୟା କରିବା ପାଇଁ ଗୋଟେ କ୍ୟାରେକ୍ଟର ରୂପରେ ଯୁଧିଷ୍ଠିରକୁ ଦେଖାଇ ଦିଆଯାଇଛି। ସେମିତି ଅର୍ଜୁନ କାହାକୁ କୁହାଯିବ? ଯିଏ ଜ୍ଞାନକୁ ଅର୍ଜନ କରେ ତାକୁ ଅର୍ଜୁନ କୁହାଯାଏ। ତେଣୁ ଯେତେବେଳେ ସଂସାରକୁ ପରମାତ୍ମା ଆସନ୍ତି ବିଶ୍ୱ ପରିବର୍ତ୍ତନ କରିବା ପାଇଁ, ଗୋଟେ ନୂଆ ଧର୍ମ ସ୍ଥାପନା କରିବା ପାଇଁ, ସେ ଜ୍ଞାନକୁ ଯିଏ ଅର୍ଜନ କରେ ତାକୁ ଅର୍ଜୁନ କୁହାଯାଏ। ତ ଜଣେ ବ୍ୟକ୍ତି ଅର୍ଜୁନ ଥିଲା ଏମିତି କଥା ନୁହେଁ। ଯିଏ ବି ନିଜ ଜୀବନର ପରିବର୍ତ୍ତନ ଚାହୁଁଛି, ତା ନିଜ ଜୀବନର ସବୁକିଛି ସୁଧାରିକି ଗୋଟେ ନୂଆ ଦୁନିଆକୁ ଭଗବାନ ଯେଉଁ ସ୍ଥାପନା କରି ଯିବା ପାଇଁ ଚାହୁଁଛି ଏବଂ ଭଗବାନଙ୍କ ଜ୍ଞାନକୁ ଅର୍ଜନ କରୁଛି, ତାକୁ ଅର୍ଜୁନ କହିପାରିବା। ସେମିତି ଭୀମ ଅର୍ଥାତ୍ ସବୁଠୁ ଶକ୍ତିଶାଳୀ। ଆମେ ପାଣ୍ଡବମାନଙ୍କର ବୃତ୍ତାନ୍ତ ବିଷୟରେ, ଜନ୍ମ ତାଙ୍କ କାହାଣୀ ବିଷୟରେ ଯେଉଁ ଶୁଣୁଛେ କି ଭୀମ ସବୁଠୁ ଲମ୍ବା ଚଉଡ଼ା ମୋଟା ହଟ୍ଟା କଟ୍ଟା ଥିଲା ଏବଂ ସବୁ ଭାଇମାନଙ୍କଠୁ ବେଶୀ ଖାଉଥିଲା, ଆଉ କାନ୍ଧରେ ବସିକି ବି ଯେତେବେଳେ ଦରକାର ହେଲା ନେଇ ଇଏ କରୁଥିଲା, ସହଯୋଗ କରୁଥିଲା ବୋଲି ବର୍ଣ୍ଣନା ରହିଛି। ତ ବାସ୍ତବରେ ଶାରୀରିକ ରୂପରେ ଏମିତି ଦେଖାହେଇଛି, ବର୍ଣ୍ଣନା କରିଦିଆଯାଇଛି, କିନ୍ତୁ ଯିଏ ଆଧ୍ୟାତ୍ମିକ ଶକ୍ତିରେ ବଳିଆନ, ଯାହା ପାଖରେ ଜ୍ଞାନ ବଳ, ଯୋଗ ବଳ ଅଛି, ଯିଏ ଚରିତ୍ର ବଳ ଅଛି, ପବିତ୍ରତାର ଶକ୍ତି ଅଛି, ତାକୁ ହିଁ ବାସ୍ତବରେ ଏମିତି ଭୀମ ବା ମହାଶକ୍ତିଶାଳୀ ବୋଲି ଆମେ କହିବା। ଏବଂ ତାକୁ ପବନପୁତ୍ର ରୂପରେ ବର୍ଣ୍ଣନା କରାଯାଇଛି। ସତରେ କ'ଣ ପବନଠୁ କାହାର ଗୋଟେ ଜନ୍ମ ହେବ କି? ଚିନ୍ତା କରନ୍ତୁ। ପବନ ଭଳିଆ ଯାହା ପାଖରେ କ୍ୟାରେକ୍ଟର ଅଛି, ତା କ୍ୱାଲିଟି ଅଛି, ତାକୁ ଆମେ ପବନପୁତ୍ର ବ୍ୟାଖ୍ୟା ରୂପରେ ଏମିତି କାବ୍ୟକାର ବର୍ଣ୍ଣନା କରିଛନ୍ତି। ଯିଏ ଜ୍ଞାନୀ ଏବଂ ଯୋଗୀ, ସେ ସବୁବେଳେ ଏ ସଂସାରର କୌଣସି ବନ୍ଧନରେ ବାନ୍ଧିକି ରହେନି। ସେ ସବୁବେଳେ ତା ସ୍ଥିତି ଏକଦମ ଏ ସଂସାରର ଉପରାମ ରହେ ଏବଂ ସେ ନିଜକୁ ସବୁବେଳେ ହଲକା ଅନୁଭବ କରେ, ଡବଲ ଲାଇଟ୍ ଅନୁଭବ କରେ। ଜଣେ ଯଦି ଆଜି ବି ଦୁନିଆରେ ଦେଖନ୍ତୁ ବହୁତ ଖୁସିରେ ଅଛି, ଲୋକ କ'ଣ କହନ୍ତି? କ'ଣ ଭାଇ, ତୋ ଗୋଡ଼ ତ ଜମା ତଳରେ ନାହିଁ, ତୁ ତ ଉଡ଼ୁଛୁ, କହନ୍ତି ନା ନାହିଁ? ତ ସେମିତି ଯିଏ ଅତି ଭଗବାନଙ୍କର ଯାହା ଜ୍ଞାନ ଦିଅନ୍ତି ମଣିଷକୁ ସଂସାରରେ, ସେ ଜ୍ଞାନ ସମ୍ପୂର୍ଣ୍ଣ ରୂପରେ ହୃଦୟଙ୍ଗମ କରିଦିଏ ଆଉ ସଦାସର୍ବଦା ପରମାତ୍ମାଠି ଯାହା ବୁଦ୍ଧିଯୋଗ ଥାଏ, ସେ ବି ଏ ସଂସାରରେ ସମ୍ପୂର୍ଣ୍ଣ ରୂପରେ ନିଶ୍ଚିନ୍ତ ହେଇଯାଏ। ସବୁବେଳେ ଖୁସିରେ ଆନନ୍ଦରେ ସେ ଡେଉଁଥାଏ, ଉଡ଼ୁଥାଏ। ତେଣୁ ତାକୁ ଏମିତି ଖୁସିରେ ସେ ନାଚୁଥିବାରୁ, ଏ ସଂସାରରୁ ସମ୍ପୂର୍ଣ୍ଣ ରୂପରେ ସେ ବନ୍ଧନ ମୁକ୍ତ ହେଇକି ଅବସ୍ଥାରେ ଥିବାରୁ, ଡବଲ ଲାଇଟ୍ ହେଇଥିବାରୁ ତାକୁ ଏମିତି ପବନପୁତ୍ର ରୂପରେ, ଭୀମ ରୂପରେ ବର୍ଣ୍ଣନା କରିଦିଆହେଇଛି। ସେମିତି ଆମେ ଦେଖନ୍ତୁ ନକୁଳ କହୁଛୁ। ନକୁଳ ଶବ୍ଦର ଅର୍ଥ କ'ଣ? ନ କୂଳ। ଆଜି ଦୁନିଆରେ ଆମେ ସବୁ ଇଏ ଉଚ୍ଚ କୂଳର, ଇଏ ନୀଚ କୂଳର ଭେଦଭାବ ରଖୁଛେ, କିନ୍ତୁ ଯିଏ ପରମାତ୍ମାଠି ଯାହାର ପ୍ରୀତି ଥାଏ, ଶ୍ରଦ୍ଧା ଥାଏ, ଯିଏ ନିଜକୁ ଆତ୍ମା ଅନୁଭବ କରେ, ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ରୂପରେ ଦେଖେ, ତା ପାଖରେ କୌଣସି ଭେଦଭାବ ନଥାଏ। ଇଏ ଉଚ୍ଚ କୂଳର, ନୀଚ କୂଳର, କୌଣସି ଏମିତି କୂଳ ଜାତି ପାତିର ସେ ଏସବୁ ବନ୍ଧନରେ ଆସେନି। ତା ବୁଦ୍ଧି, ତା ଦୃଷ୍ଟିକୋଣ ବିଶାଳ ହେଇଯାଏ। ଏବଂ ଯାହା ପାଖରେ, ଯାହା ହୃଦୟରେ ଏମିତି କୂଳର ଜାତିପାତିର ଭେଦଭାବ ନାହିଁ, ତାକୁ ଆମେ ନକୁଳ ବୋଲି କହିବା। ସେମିତି ସହଦେବ, ଯିଏ ଭଗବାନଙ୍କର ଈଶ୍ୱରୀୟ କାର୍ଯ୍ୟରେ ସହଯୋଗ କରେ, ତାକୁ ଆମେ ସହଦେବ ବୋଲି କହିପାରିବା। ତେଣୁ ଏଗୁଡ଼ା ସବୁ ଚରିତ୍ର ଗୁଡ଼ା ସିମ୍ବଲିକ୍, ତାର ଆଧ୍ୟାତ୍ମିକ ଅର୍ଥ ନ ବୁଝିକି ଆମେ ଯେତେବେଳେ ଇତିହାସ ବୋଲି ଭାବିଦେଲେ, ତାହେଲେ ବାସ୍ତବରେ ସବୁ ଗୋଳମାଳ ହେଇଯାଇଛି। ତେଣୁ ହେ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ସଂସାରରେ ସମାଜରେ ଯେଉଁ ପ୍ରକାର ଅନ୍ଧଶ୍ରଦ୍ଧା ରହିଛି, ରୂଢ଼ିବାଦିତା ରହିଛି, ଆମେ ସବୁ ନ ବୁଝିକି ଖାଲି ସେଗୁଡ଼ା ପଢ଼ି ଚାଲିଛେ। ତାକୁ ଜୀବନରେ ପ୍ରାକ୍ଟିକାଲି ତାର ଶିକ୍ଷା ଗୁଡ଼ାକୁ ଆଚରଣରେ ଆଣିଲେ ସିନା ସମାଜର ସୁଧାର ହେବ। ଆମେ ଓଡ଼ିଆରେ ଗୋଟେ କଥା ଆପଣ ଶୁଣିଥିବେ, ଛୋଟବେଳରୁ ମୁଁ ବି ଶୁଣୁଥିଲି ଯେ କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଯେମିତି ଆମକୁ ରୁଚୁ ବା ନ ରୁଚୁ ଆମ ମୁହଁକୁ ପିତା ଜିନିଷ ଭଲ ଲାଗେ, କାହାକୁ ବି ଭଲ ଲାଗେନି, କିନ୍ତୁ ସେଇଟା ଯଦି ଆମେ ଖାଇ ପକାଇବା ତାହେଲେ ଶରୀର ପ୍ରତି ସେଇଟା ଲାଭ କରିବ ବୋଲିକି ଆମର ବିଶ୍ୱାସ। ସେମିତି ଆମ ପୂର୍ବପୁରୁଷମାନେ ଆମକୁ କହିଛନ୍ତି, ତୁମେ ବୁଝ ବା ନ ବୁଝ, ଗୀତା ନିଶ୍ଚିତ ଭାବରେ ପଢ଼। ତେଣୁ ଆଜି ଭାରତବର୍ଷରେ ଆମ ଓଡ଼ିଶାରେ ପୁରପଲ୍ଲୀରେ ଗାଁ ଗହଳିରେ ସମସ୍ତଙ୍କ ଘରେ ଘରେ ଆମେ ଗୀତା ମହାଭାରତ ଆଜି ପଢ଼ୁଥିବାର ଦେଖୁଥିବା। କିନ୍ତୁ ଲୋକ ସେଇଟା ଖାଲି ପଢ଼ିଲେ କ'ଣ ହେବ, ତାର ଆଧ୍ୟାତ୍ମିକ ଅର୍ଥକୁ ନ ବୁଝି ଆମେ ଭଗବାନ ଆମକୁ କ'ଣ ଶିକ୍ଷା ଦେଇଛନ୍ତି ସେଇଟା ଜୀବନରେ ପାଳନ କଲେ ସିନା ଆମର ଲାଭ ହେବ। ସେଇଟା ଖାଲି ନ ବୁଝିକି ଖାଲି ପଢ଼ୁଥିଲେ କ'ଣ ଲାଭ ହେବ? ତେଣୁ ଆଜି ସମାଜରେ ଯେଉଁ ରୂଢ଼ିବାଦିତା ରହିଛି, ଅନ୍ଧଶ୍ରଦ୍ଧା ରହିଛି, ଯାହାଫଳରେ ସମାଜର କିଛି ପରିବର୍ତ୍ତନ ହେଉନି, ସଂସ୍କାର ହେଉନି। ତେଣୁ ହେ ଆଧ୍ୟାତ୍ମ ପ୍ରିୟ ଭାଇ ଭଉଣୀମାନେ, ବାସ୍ତବିକତାକୁ ଜାଣନ୍ତୁ, ପ୍ରକୃତ ଅର୍ଥ କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ ଅନୁଭବ କରନ୍ତୁ ଏବଂ ଯେଉଁ ଆମ ପୂର୍ବପୁରୁଷମାନେ ଆମମାନଙ୍କୁ ଯେଉଁ ନୀତି ଶିକ୍ଷା ଦେଇଛନ୍ତି ସମାଜର ସୁଧାର ପାଇଁ, ତାର ଆଧ୍ୟାତ୍ମିକ ଅର୍ଥକୁ ବୁଝନ୍ତୁ ଏବଂ ସେଇଟା ଜୀବନରେ ପାଳନ କରନ୍ତୁ, ତାହେଲେ ଏ ସଂସାର ନିଶ୍ଚିତ ଭାବରେ ସ୍ୱର୍ଗ ରୂପରେ ପରିଣତ ହେଇଯିବ। ବୁଝିଲେ ନା ନାହିଁ? ଆମେ ପୁଣି ଚର୍ଚ୍ଚା କରିବା କି ମହାଭାରତର ଗୋଟିଏ ଅଂଶ ଯେଉଁ ଗୀତା, ଶ୍ରୀମଦ୍ ଭଗବତ ଗୀତା, ତାର ପ୍ରକୃତରେ ସେଠି ଯେଉଁ ବ୍ୟାଖ୍ୟା ରହିଛି, ସେଠି ଯେଉଁ ଭଗବାନ ଉବାଚ ଲେଖା ହେଇଛି, ସେ ଭଗବାନ କିଏ? ସତରେ କ'ଣ କୃଷ୍ଣ ଦ୍ୱାପର ଯୁଗରେ ଏମିତି ଯୁଦ୍ଧ ଅବସ୍ଥାରେ ଆସିକି ଭଗବାନ କୃଷ୍ଣ ରୂପରେ ଅବତାର ନେଇକି ଯୁଦ୍ଧ ଏସବୁ ଜ୍ଞାନ ଦେଇଥିଲେ, ବା ଗୀତାର ଭଗବାନ ଅନ୍ୟ କେହି? ସେ ବିଷୟରେ ଚର୍ଚ୍ଚା କରିବା। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ବାବା ତୁମ ହାତ ଧରି ଚାଲୁଥିବି, ନ ଭାବି ମୁଁ ଅସହାୟ, ନ ଭାବି ମୁଁ ଅସହାୟ। ସର୍ବଶକ୍ତିବାନ ଦେଇ ଦିବ୍ୟ ଜ୍ଞାନ ମନାବକୁ ବାହି ଦିଅ, ମନାବକୁ ବାହି ଦିଅ। ହେ ଆରତ ତ୍ରାଣ ପତିତ ପାବନ ପରମ କଲ୍ୟାଣକାରୀ, ପରମ କଲ୍ୟାଣକାରୀ। ସଂସାର ସାଗର ଜଟିଳ ଢେଉରୁ କରିଦିଅ ବାବା ପାରି, କରିଦିଅ ବାବା ପାରି। ନ ରହୁ ଶୋଚନା ଉଡ଼ୁ ତୁମ ବାନା, ନ ରହୁ ଶୋଚନା ଉଡ଼ୁ ତୁମ ବାନା। ଏ ଆଶିଷ ମତେ ଦିଅ, ଏ ଆଶିଷ ମତେ ଦିଅ ବାବା, ଏ ଆଶିଷ ମତେ ଦିଅ। ସତ୍ୟ କର୍ମ ପଥେ ରହୁ ମୋର ମତି, ଜଗତ ଜନଙ୍କ ହାତେ, ଜଗତ ଜନଙ୍କ ହାତେ। ସୁଖ ଶାନ୍ତି ପ୍ରେମ ବାଣ୍ଟିବି ନିରତେ, ଥିବା ଯାଏ ମରତେ, ଥିବା ଯାଏ ମରତେ। ଏ ଶୁଭ ଚିନ୍ତନ ମନେ ଜାଗି ରହୁ, ଏ ଶୁଭ ଚିନ୍ତନ ମନେ ଜାଗି ରହୁ। ଗାଇ ପ୍ରଭୁ ପ୍ରେମ ଜୟ, ଗାଇ ପ୍ରଭୁ ପ୍ରେମ ଜୟ ବାବା, ଗାଇ ପ୍ରଭୁ ପ୍ରେମ ଜୟ ବାବା, ଗାଇ ପ୍ରଭୁ ପ୍ରେମ ଜୟ ବାବା, ଗାଇ ପ୍ରଭୁ ପ୍ରେମ ଜୟ।
ମୋର ନାମ ଭାସ୍କର ସାହୁ। ମୁଁ ଆନ୍ଧ୍ର ବ୍ୟାଙ୍କର ଜଣେ ଅବସରପ୍ରାପ୍ତ ମୁଖ୍ୟ ପରିଚାଳକ। 2001ରେ ମୁଁ ଆନ୍ଧ୍ର ବ୍ୟାଙ୍କରୁ VRS ସ୍କିମ୍ରେ ଅବସର ନେଲି। ତାପରେ ନିଜ ଗ୍ରାମ ହିଞ୍ଜିଳିକାଟରେ ବସବାସ କରୁଛି। ହିଞ୍ଜିଳିକାଟ ଦିବ୍ୟ ଜୀବନ ସଂଘର ମୁଁ ସଭାପତି, ହିଞ୍ଜିଳିକାଟ ସାଂସ୍କୃତିକ ପରିଷଦର ସଭାପତି, ତତ୍ ସଙ୍ଗେ ସଙ୍ଗେ ଭଗବତ କଥା ବିତରଣ ପରିଷଦର ମଧ୍ୟ ସଭାପତି। ମୁଁ ଯେତେବେଳେ ଛାତ୍ର ଅବସ୍ଥାରେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି, ସେ ସମୟରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଛାପିତ ହୋଇଥିବା ମୋରାଲ ଭ୍ୟାଲ୍ୟୁସ୍ ବହି ପଢ଼ିଥିଲି। ତାପରେ ହିଞ୍ଜିଳିକାଟରେ ଗୋଟେ ଉପକେନ୍ଦ୍ର ଖୋଲିଲା। ସେଠି ବେଳେବେଳେ ତାଙ୍କର ବିଭିନ୍ନ ଫଙ୍କସନ୍କୁ ମୁଁ ଯାଉଥାଏ। ବହୁତ ଦିନର ଇଚ୍ଛା ଥିଲା ମାଉଣ୍ଟ ଆବୁ ଆସିବା ପାଇଁ। ଯଦିଓ ମୋର ଖୁବ୍ ଅଳ୍ପ ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତଥାପି ଏ ଟାଇମ୍ ସେଡ୍ୟୁଲ୍ ଅନୁସାରେ ମୁଁ ଆସିପାରିଲି। ମୋର ଏଇଟା ପ୍ରଥମ ଅନୁଭୂତି ହେଲା ଯେ ବାବା ଯିଏ ବିଶ୍ୱର ପରମ ପିତା ଏବଂ ଆମେ ସେମାନଙ୍କର ସନ୍ତାନ, ବସୁଧୈବ କୁଟୁମ୍ବକମ୍ ଯାହା ଆମର ଅଛି, ସେଇଟା ସେ ଜିନିଷଟା ଏଇଠି ଉପଲବ୍ଧି କରିହେଉଛି। ପ୍ରଥମ ଅନୁଭୂତି ହେଲା ଯେ ଆମେ ସମସ୍ତେ ଏକ ପରିବାରର ସନ୍ତାନ। ଏଠି ଆମେ ସମସ୍ତେ ଏକ ପରିବାର ଭଳି ଚଳିପାରୁଛେ, ଏକ ଖାଦ୍ୟ ଖାଇପାରୁଛେ ଏବଂ ଏତେ ଲୋକ ଏକାଠି ହେଇପାରିଲେ ମଧ୍ୟ କିଛି ସିକ୍ୟୁରିଟି ବ୍ୟବସ୍ଥା ନଥାଇ ଏଠିକି ଆସିବା ପାଇଁ ପକେଟ୍ ଚେକ୍ ହୁଏନି, ଏଠି ମୋବାଇଲର କଟକଣା ନାହିଁ, ଏଠି ଫଟୋଗ୍ରାଫିର ସେମିତି ବିଶେଷ କଟକଣା ନାହିଁ। ତେଣୁ ତଥାପି ଆମେମାନେ ଶାନ୍ତିରେ ଏକ ପରିବାର ଭଳି ଚଳିପାରୁଛେ ଏବଂ ଆମେ ଚଳୁଛେ ଯେମିତି ଆମେ ନିଜ ଘରକୁ ଆସିଛେ। ତେଣୁ ପରମ ପିତାଙ୍କ ଘରକୁ ଆମେ ଜଣେ ଜଣେ ସନ୍ତାନ ହିସାବରେ ଆସିଛେ, ଏଇଟା ଉପଲବ୍ଧି ମୁଁ କରିପାରୁଛି। ଏଇଟା ମୋର ପ୍ରଥମ ଉପଲବ୍ଧି ଜଣେ ପାର୍ଟିସିପେଣ୍ଟ ହିସାବରେ। ଦ୍ୱିତୀୟରେ, ଯେତେବେଳେ ଆମେ ଶୁଣୁଛେ, ଏଠି ମୁଁ ଜଣେ ବିଜ୍ଞାନ ଛାତ୍ର ଥିଲି, BSc honours chemistry ଥିଲି। ତାପରେ ଆଧ୍ୟାତ୍ମିକ ବହୁତ ବିଷୟ ପଢ଼ିଛି। ଏବେ ବର୍ତ୍ତମାନ ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ହେଇଛି। ଏଠି ମୁଁ ଦେଖିଲି ବିଜ୍ଞାନ, ଆମର ସନାତନ ଧର୍ମ, ମ୍ୟାନେଜମେଣ୍ଟ, ଏସବୁ ଜିନିଷର ମୁଁ ମିଶାମିଶି କରି ଆନାଲିଟିକାଲ କରି ଯାହା ଆମକୁ ସାର ଏବଂ ଯେତିକି ଆମେ ବୁଝିପାରିବା, ଯେତିକି ଆମେ ଗ୍ରହଣ କରିପାରିବା, ସେତିକି ଜିନିଷ ଆମକୁ ଦିଆହେଉଛି, ଯାହାଫଳରେ ଅଜୀର୍ଣ୍ଣ ହେବା ଦରକାର ନାହିଁ କିମ୍ବା ଆମେ ରିଜେକ୍ଟ କରିବାର ଚାନ୍ସ ନାହିଁ। ତେଣୁ ଯେତିକି ଆମେ ସହଜରେ ବୁଝିପାରିବା, ସେତିକି ଜିନିଷ ଆମକୁ ଦିଆଯାଇଛି। ଏଇଟା ହେଲା କୋର୍ସ ବିଷୟରେ। ତୃତୀୟ କଥା ହେଲା ଏ ଯେଉଁ ସ୍ଥାନର ମୂଲ୍ୟ, ମାଉଣ୍ଟ ଆବୁର ଆଧ୍ୟାତ୍ମିକ ସ୍ଥାନ ଅତି ଉଚ୍ଚରେ। ଏଇଟା ମୁଁ ନିଜେ ହୃଦୟଙ୍ଗମ କଲି ଯେତେବେଳେ ପାଣ୍ଡବ ଭବନ ମୁଁ ଗଲି। ପାଣ୍ଡବ ଭବନ ପ୍ରକୃତରେ ଧର୍ମ ସ୍ଥାନ, ଯେଉଁଠି ଆମେ ନିଜକୁ ନିଜେ ଭଗବାନଙ୍କର ସୁରକ୍ଷିତ ସନ୍ତାନ ହିସାବରେ ଆମେ ଉପଲବ୍ଧି କରିପାରୁଛେ। ଜ୍ଞାନ ସରୋବର ଯାହା ଯେଉଁଠି ରିସର୍ଚ୍ଚ ଚାଲିଛି, ପ୍ରକୃତରେ ସେ ଜ୍ଞାନ ଯଥା ନାମ ତଥା ଗୁଣ ହେଇଛି। ତେଣୁ ଏ ଯେଉଁ ସ୍ଥାନର ମୂଲ୍ୟ ସେଇଟା ବି ଉପଲବ୍ଧି କରୁଛି, ଯେଉଁଟା ଅନୁଭବ କରିହେବ। ତାପରେ ବର୍ତ୍ତମାନ ଆମେ ଶେଷ ସମୟରେ ପଳେଇ ଆସିଲେ। ଆସନ୍ତାକାଲି ଆମେ ଯିବାକୁ ପଡ଼ିବ। ପୁଣି କେବେ ବାବା ହୁଏତ ଆମକୁ ସୁଯୋଗ ଦେବେ, ଅଧିକ ଏ ବିଷୟରେ ଆମେ ଆଲୋଚନା କରିବା ପାଇଁ ସୁବିଧା ପାଇବା। ଓମ୍ ଶାନ୍ତି।